ମୁଁ ଟିକେ ଇସ୍ କିସ୍ କରିସାରେ। ସାଲେ ଭାଇକି ମୁଁ 2 ବର୍ଷ ହେଲା ଆଖି ପକେଇଛି।
ଜୟ, ତମ ଚେହେରାରେ ଏତେ କଦର୍ଯ୍ୟ, ମୁଁ ଏ କଥା ଜାଣିନଥିଲି। ଏ ଲୋକଟା ସାଙ୍ଗରେ ମିଶି ତମ ଭାଉଜକୁ
ଭାଉଜ, ସବୁ ଭାଉଜ ମାନଙ୍କ ପାଖରେ ତା ଦିଅର ମାନଙ୍କର କାମ ଥାଏ। ଓ ଭାଉଜ, ତମେ ଚୁପଚାପ ଆସି ଆମ ପାଖରେ ଧରା ଦିଅ।
ଆରେ, ସେ ମାଇକର ଛିଡେଇ ଦଉନୁ।
ମୁଁ ଯାହା ଦେଖୁଛି, ତମ ଜନ୍ମ ଜାତକ ପୁରା ଖରାପ। ତା ନହେଇଥିଲେ ତମେ ଏମିତି କଥା କେବେ ବି କହିନଥାନ୍ତ।
ଆରେ, ତୁ ଯେମିତି ହେଇଛୁ ନା, ମୁଁ କଣ ଏ ବିଲି କତିରେ ଟୋକା ମାନେ ବି ପାଗଳ ହେଇଯିବେ।
साला माल बहुत गाना है साला नरम पड़ी। अरे, ଆଗ ବନଭୋଜିଟା ହେଇଯାଉ, ତାପରେ ମୁଇଁ ମୋର ଏକା ପଠିକି ନେଇ।
ମତେ ଛୁଇଁବାକୁ ଚେଷ୍ଟା ବି କରନି। ତା ନହେଲେ ଗୋଟେ ନାରୀ କେମିତି ନାଗୁଣୀ ପାଲଟି, ସେଇଟା ହବାକୁ ମତେ ବେଶୀ ସମୟ ଲାଗିବନି।
ତୁ ନାଗୁଣି ହେଲେ ଆମେ ନାଗ। ଏ ନାଗର ଚୋଟ ଥରେ ଖାଇଲେ ବାଟ ବଳାଇ ତୁ ଆମରି ପଛେ ପଛେ ଧାଇବୁ।
ଆଉ ତାପରେ କଣ କରିବି ଜାଣିଛୁ?
ଏ ସାଙ୍ଗ ଯିବା।
ଆରେ, ଦାନ୍ତ ଲଗାଇ ତୋ କଳିଆ ମାଛକୁ ଗିଳି ଗିଳି କରିକି ଖାଇଦେବି। ତୋତେ ଟିକେ ସାଲା କୁଚକୁଚ କରି। ଆଉ ଏଇ ଜାଗାଟା କାରମନଟା ମେଟେଇ ସାରିଲା ପରେ ତୋତେ ନେଇ ମୋ ରଙ୍ଗ କୋଠିକି ଚାଲି ଯାଉଗା।
ତା ନହେଲେ ମୁଁ ବଡ଼ ପାଟି କରି ଚିତ୍କାର କରିବି।
अरे चिल्ला बे साला, कितना चिल्लाऊं तू? चिल्ला चिल्ला, लेकिन मनीषा के सामने कोई मैं चिल्ला।
ମୁଁ ପୋଲିସ ପାଖକୁ ଯିବି।
ପୋଲିସ ପାଖକୁ ଯିବୁ? ଭାଉଜ, କୋଉ ପୋଲିସ ଯିବ? ବାଙ୍କି, ବୈଦେଶ୍ୱର? ଆମେ ପୋଲିସ କଣ ଭୟ?
ଜୟ, ଏବେ କହୁଛି, ମତେ ଛାଡ଼ିଦେ।
ତାହେଲେ କଣ କରିବ?
ଆଗ କାମଟା ବଢେଇ ଦବା।
ବାସ୍, କେହି ଆସିବା ପୂର୍ବରୁ ତାହେଲେ କାମଟାକୁ ସାରିଦବା।
ଦୟାବେ।
ଆଜ୍ଞା।
ଏଗୁଡ଼ିକ ଏମିତି ଅସାମାଜିକ ପଶୁ। ଏମାନଙ୍କ ପାଇଁ ଆଜିର ସମାଜରେ ଝିଅ ବୋହୂମାନେ ପଦାକୁ ବାହାରିବାକୁ ଭୟ। ଇଚ୍ଛା ହେଉଛି ଗୋଟାଏ ଧାଡ଼ିରେ ଠିଆ କରି ଏମାନଙ୍କୁ ଗୁଳି କରିଦେବାକୁ।
ଜନାର୍ଦ୍ଦନ ବାବୁ, ଆପଣ?
ଆରେ ଆରେ, ଦେବୀ ଯେ ଏ ସୁନସାନ ରାସ୍ତାରେ ଏକା ଏକା କୁଆଡ଼େ ଯାଉଥିଲେ?
କଣ କରିଥାନ୍ତି? ସେଦିନ ତମ କଥାରେ ଚୁପ୍ ରହିଲି। ହେଲେ ଏ କଥା ଯେତେବେଳେ ମୋ ସ୍ୱାମୀ ଜାଣିଲେ, ସେ ମତେ ଆଉ ତାଙ୍କ ପାଖରେ ରଖିବାକୁ ଚାହିଁଲେନି। ବାହାର କରିଦେଇଛନ୍ତି ଘରୁ ମତେ।
ଓ ମାଇ ଗଡ୍, ସେଦିନର ସାମାନ୍ୟ ଭୁଲ ପାଇଁ ତମ ଜୀବନରେ ଏତେ ବଡ଼ ପରିବର୍ତ୍ତନ ଘଟିଗଲା। ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ଦାୟୀ ହେଉଛି ମୁଁ। ତମେ ଯେତେ ଇଚ୍ଛା ସେତେ ଅଭିଶାପ ଦିଅ, ସେ ଅଭିଶାପ ନିଆଁରେ ମୋତେ ପୋଡ଼ି ଜାଳି ପାଉଁଶ।
ମୁଁ ତମକୁ ଦୋଷୀ କରି କାହିଁକି ଅଭିଶାପ ଦେବି? ବରଂ ଗୋଟେ କାମ କରନ୍ତୁ, ମତେ କୋଉଠି ଟିକେ ନେଇ ରହିବାର ବ୍ୟବସ୍ଥା କରନ୍ତୁ। ମୁଁ ବହୁତ ଖୁସି ହେବି।
ତୁମେ ବ୍ୟସ୍ତ ହୁଅ ନା ଯମୁନା ଦେବୀ, ମୁଁ ତୁମକୁ ଆଶ୍ରୟ ଦେବି। ଆଜିଠାରୁ ସବୁ ଦାୟିତ୍ୱ ହଉଛି ମୋ। ଆସ।
ଆପଣଙ୍କ ଭଳି ଲୋକ ଏ ସୃଷ୍ଟିରେ ଅଛନ୍ତି, ଏକଥା ଭାବିଲେ ମତେ ଆଶ୍ଚର୍ଯ୍ୟ ଲାଗୁଛି।
ଆଉ ଥାଉ ଯମୁନା ଦେବୀ, ଏତେ ବଡ଼ ପ୍ରଶଂସାର ହକଦାର ମୁଁ ନୁହେଁ। ମୁଁ ତ ନିମିତ୍ତ ମାତ୍ର। ଏ ସବୁ ଈଶ୍ୱରଙ୍କ ଇଚ୍ଛା, ଆମେ କିଏ? ଓକେ, ଆସ।
କୋଉଠିକି ଯିବା?
ମୋ ଫାର୍ମ ହାଉସରେ ଗୋଟାଏ ରୁମ୍ ଫାଙ୍କା ଅଛି। ଆଜିଠାରୁ ଯେତେ ଦିନ ଯେତେ ଇଚ୍ଛା ସେଇଠି ରହିବ।
ନା, ଯା ନା।
ଓକେ, ଆସ।
ନାଇଁ।